ଗୋମୂତ୍ର କିଣିବେ ଛତିଶଗଡ଼ର କଂଗ୍ରେସ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ଗୋଧନ ନ୍ୟାୟ ଯୋଜନାରେ ସରକାର ଚାଷୀଙ୍କଠାରୁ ଏଣିକି ଗାଈମୂତ୍ର କିଣିବା ପାଇଁ ସ୍ଥିର କରିଛନ୍ତି। ଏଥିପାଇଁ ଲିଟର ପିଛା ସର୍ବନିମ୍ନ 4 ଟଙ୍କା ଦର ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ଲିଟର ପିଛା ସର୍ବନିମ୍ନ 4 ଟଙ୍କା ଦରରେ ସରକାର ଗୋଚାଷୀଙ୍କଠାରୁ ଗାଈମୂତ୍ର କିଣିବେ। ଆସନ୍ତା 28 ତାରିଖରେ ଛତିଶଗଡ଼ର ହରେଲି ପର୍ବ ଅବସରରେ ଏହି ଗୋମୂତ୍ର ସଂଗ୍ରହ ଯୋଜନାର ଶୁଭାରମ୍ଭ ହେବ ଏବଂ ରାଜ୍ୟରେ ଗୋପାଳନ ଏବଂ ଜୈବିକ ପଦ୍ଧତିରେ ଚାଷ କରୁଥିବା ଚାଷୀଙ୍କୁ ରୋଜଗାର ଦେବା ସହିତ ଗ୍ରାମ୍ୟ ଅର୍ଥନୀତିକୁ ମଜବୁତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର 2 ବର୍ଷ ତଳୁ ଗୋଧନ ନ୍ୟାୟ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ପୂର୍ବରୁ ଚାଷୀଙ୍କଠାରୁ ଗୋବର କିଣାଯାଉଥିବା ବେଳେ ଏବେ ଗୋମୂତ୍ର କିଣିବା ପାଇଁ ଯାଉଛନ୍ତି ଛତିଶଗଡ଼ର ଭୂପେଶ ବଘେଲ ସରକାର। ତେବେ ଗୋଧନ ନ୍ୟାୟ ଯୋଜନାରେ ଚାଷୀଙ୍କଠାରୁ ଏ ପର୍ଯ୍ୟନ୍ତ 150 କୋଟି ଟଙ୍କାର ଗୋବର ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା senior research officer doctor Ashok Panda ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ପଣ୍ଡା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏ ଗୋମୂତ୍ର ସଂଗ୍ରହ କରିବାରେ ଏଇ ଯେଉଁ ଅଭିଯାନ ଆରମ୍ଭ କରାଯାଇଛି, ଜୈବିକ ପଦ୍ଧତିରେ ଚାଷୀମାନଙ୍କୁ ବିଶେଷ କରିକି କେତେ ଲାଭଦାୟକ ହୋଇପାରିବ? ଯଦିଓ ହ୍ୟୁମାନ୍ ପର୍ପସ୍ ପାଇଁ ଏହା ହୋଇନାହିଁ, ଏଗ୍ରିକଲଚରାଲ ପର୍ପସ୍ ପାଇଁ ହୋଇଛି, କେତେ ବେନିଫିସିଆରୀ ହୋଇପାରିବ, କେତେ ସୁବିଧା ହୋଇପାରିବ ଆପଣ ଭାବୁଛନ୍ତି ଏବଂ କ'ଣ କ'ଣ ତାର ଆଡଭାଣ୍ଟେଜେସ୍ ଆପଣ ଦେଖୁଛନ୍ତି ଚାଷୀ କ୍ଷେତ୍ରରେ?
ଦେଖନ୍ତୁ, ଯେଉଁ ଗୋମୂତ୍ର ତାର ଯଦି ଆମେ କମ୍ପୋଜିସନ୍ ଦେଖିବା, ସେଥିରେ ପ୍ରାୟ 2.5% ୟୁରିଆ ରହିଛି ଏବଂ ସେଥିରେ ଅନ୍ୟ ଯେଉଁ 95% ୱାଟର ଅଛି ଏବଂ 5% ଆଉ ଯେଉଁ 2.5% ବିଭିନ୍ନ ମିନେରାଲ୍ସ ଏବଂ ବିଭିନ୍ନ ଜୈବିକ ଜିନିଷ ଅଛି, ଯେଉଁଥିରେ କି ସେଗୁଡ଼ାକ ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟି ମାଇକ୍ରୋବିଆଲ୍ସ ଏବଂ ଆଣ୍ଟି ଫଙ୍ଗାଲ ଆକ୍ଟିଭିଟିଜ୍ ଅଛି। ତେଣୁ ଯଦି ଆମେ ଏଇଟାକୁ ଗୋମୂତ୍ର ଛିଞ୍ଚନ କରାଯିବ କିମ୍ବା ତାକୁ ଆମେ ସ୍ପ୍ରେ କରିବୁ, ତାହେଲେ ବହୁତ ଗୁଡ଼ାକ ଡିଜିଜ୍ ଯେଉଁ ଲାଗେ ସେଗୁଡ଼ାକ ଭଲ ହେଇପାରିବ। ଏବଂ ଯେହେତୁ ମୁଁ ଜଣେ ଆୟୁର୍ବେଦିକ ଡକ୍ଟର, ଆମର ଆୟୁର୍ବେଦରେ ଏଟା ବିଭିନ୍ନ ଚରକ ସଂହିତା, ସୁଶ୍ରୁତ ସଂହିତା ଏବଂ ଭାବ ପ୍ରକାଶ ନିର୍ଘଣ୍ଟରେ ଏହାର ଡିଟେଲ୍ସ ବର୍ଣ୍ଣନା ଅଛି। ଆମର ଆୟୁର୍ବେଦ ଯେଉଁ ଅଷ୍ଟମୂତ୍ର କୁହାଯାଇଛି, ସବୁଠାରୁ ଶ୍ରେଷ୍ଠ ମୂତ୍ର ହେଉଛି ଗୋମୂତ୍ର। ଏହାକୁ ସଞ୍ଜୀବନୀ ଏବଂ ଅମୃତ ବୋଲି ମଧ୍ୟ କୁହାଯାଇଛି ବିଭିନ୍ନ ଶାସ୍ତ୍ରମାନଙ୍କରେ। ଏଇଟା ଯେତେବେଳେ ସାଇଣ୍ଟିଫିକ୍ ଷ୍ଟଡି ହେଉଛି, ଏହାର ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ଷ୍ଟଡି, ତ ଏଥିରେ ଦେଖାଯାଇଛି ଯେ ଇଏ ହେଉଛି ଗୋଟେ ଆଣ୍ଟି କ୍ୟାନ୍ସର ଆକ୍ଟିଭିଟିଜ୍ ଅଛି, ଭାସୋ ଡାଇଲେଟେସନ୍ ଆକ୍ଟିଭିଟିଜ୍ ଅଛି ଏବଂ ଆଣ୍ଟି ଟକ୍ସିକ୍ ଆକ୍ଟିଭିଟିଜ୍ ଅଛି ଏବଂ ବିଭିନ୍ନ ଆଣ୍ଟିଫଙ୍ଗାଲ, ଆଣ୍ଟି ମାଇକ୍ରୋବିଆଲ, ଆଣ୍ଟିବ୍ୟାକ୍ଟେରିଆଲ ଏଇଭଳିଆ ବହୁତ ପ୍ରକାର। ତା ଯଦି ଦେଖିବେ, more than 2000 research paper published ଅଛି ବିଭିନ୍ନ ହାଇ ଇମ୍ପାକ୍ଟ ଜର୍ନାଲରେ ଏବଂ ଏହା ମଧ୍ୟ ବହୁଳ ପ୍ରୟୋଗ ଆମର ହ୍ୟୁମାନ୍ କ୍ଷେତ୍ରରେ କରାଯାଉଛି। ଏବଂ ଲୋକମାନେ ଲେଖା ହେଇଛି ସଂହିତା ମାନଙ୍କରେ, ଯଦି ଗୋମୂତ୍ର ଜଣେ ପିଇବ, ତାହେଲେ ଡେଲି ଯଦି ସେ 10 ml କରି ଗୋମୂତ୍ର ପିଇବ, ତାହେଲେ ସେ 90 ବର୍ଷ ପର୍ଯ୍ୟନ୍ତ ନିରୋଗ ହୋଇ ରହିପାରିବ। ଏବଂ ଏବେ ଯେଉଁ ପ୍ରକାର ଷ୍ଟଡି ଚାଲିଛି ଯେ ଗୋମୂତ୍ର ଗୋଟିଏ ହେଉଛି ବାୟୋ ଏନହେନ୍ସର, ଯେଉଁଟାକି ବିଭିନ୍ନ ପ୍ରକାର ଡ୍ରଗ୍, ଯେମିତି ଗୋଟେ ଆଣ୍ଟି ଟ୍ୟୁବରକୁଲାର ଡ୍ରଗ୍ ଯେମିତି ଇଥାମ୍ବ୍ୟୁଟଲ, ରିଫାମ୍ପିସିଲିନ୍, ୟାର ଆକ୍ଟିଭିଟିଜ୍କୁ ଅଧିକା କରୁଛି। ଟେକ୍ସଲ ଯେଉଁ ଗୋଟିଏ ଆଣ୍ଟି କ୍ୟାନ୍ସର ଡ୍ରଗ୍, ତାର ମଧ୍ୟ ଆକ୍ଟିଭିଟିଜ୍କୁ ଅଧିକା କରୁଛି। ଏବଂ ଆୟୁର୍ବେଦରେ ଏଟା ଆମେ ଶୋଧନ କରିବା ପାଇଁ ବ୍ୟବହାର କରୁଥିଲୁ ଆଗର। ଆମର ଯେଉଁ ମହୁରା ବା ଆକୋନିଟମ୍ ଭଳିଆ କାର୍ଡ଼ିଆକ୍ ଟକ୍ସିକ୍, ସେ ମଧ୍ୟ ଏଇ ଦ୍ୱାରା ଶୋଧନ ହେଉଥିଲା। ତା ବ୍ୟତୀତ ଧତୁରା, ଗୁଗୁଳୁ, ଲୌହ ଭସ୍ମକୁ ମଧ୍ୟ ଏଥିରେ ବହୁତ ଦିନ ଗୋମୂତ୍ରରେ ପକାଇକି ରଖାଯାଉଥିଲା, ଯେଉଁଟାକି ବାୟୋ ଏନହାନ୍ସର ବିଷୟରେ କାମ କରୁଥିଲା। ଏବଂ ଏଟା ମଧ୍ୟ କାର୍ଡ଼ିଓଭାସ୍କୁଲାର ଡିଜିଜ୍ରେ ମଧ୍ୟ ଏହାର ବହୁତ ପ୍ରୟୋଗ ଅଛି। ଏଟା ଦେଖାଯାଇଛି ଏଟା ଗୋଟେ ଭଲ ଭାସୋଡାଇଲେଟର। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଉଦ୍ଭିଦରେ ଆମର ଯେଉଁ ପଞ୍ଚଗବ୍ୟର ପ୍ରୟୋଗ, ଗୋମୂତ୍ର ସେଥିରେ ଗୋଟିଏ ଉପାଦାନ ରହିଛି। ତେଣୁ ପଞ୍ଚଗବ୍ୟ ଏବଂ ଉଦ୍ଭିଦ ଏହାର ମଧ୍ୟ ବହୁତ ଗୁଡ଼ାକ ଯେଉଁ ବାୟୋ ଫର୍ଟିଲାଇଜର ହିସାବରେ ୟୁଜ୍ ହେଉଛି ଏବଂ ବାୟୋ ପେଷ୍ଟିସାଇଡ୍ସ ମଧ୍ୟ ଆମେ ମୂତ୍ରକୁ ନେଇପାରିବୁ ଏବଂ ହ୍ୟୁମାନ୍ କ୍ଷେତ୍ରରେ ମଧ୍ୟ ଏହାର ବିବିଧ ପ୍ରକାର ପ୍ରୟୋଗ ରହିଛି।
ନିଶ୍ଚିତ ଭାବରେ ମଣିଷମାନଙ୍କ କ୍ଷେତ୍ରରେ ୟାର ବ୍ୟବହାର ଅନେକ ରହିଛି ଏବଂ ଅନେକ ରୋଗର ଇଏ ଆୟୁର୍ବେଦ ବିଜ୍ଞାନରେ ମଧ୍ୟ, ଡକ୍ଟର ପଣ୍ଡା, ଆମେ କହିପାରିବା କି ୟାର ଅନେକ ବ୍ୟବହାର କରାଯାଇଥାଏ। ଯଦି ଆମେ ଚାଷୀମାନଙ୍କ ଉପରେ ଟିକେ ଫୋକସ୍ କରିବା, ଜୈବିକ ପଦ୍ଧତିରେ କିଭଳି ଭାବରେ ୟାର ବ୍ୟବହାର ବହୁଳ କରାଯାଇପାରିବ ଏବଂ ସଫଳ ବ୍ୟବହାର କରାଯାଇପାରିବ, ସେ ଦିଗରେ ଇଏ କେତେ ଲାଭଦାୟକ ବା କେତେ ସୁବିଧାଜନକ ହୋଇପାରିବ ୟାର ବ୍ୟବହାର?
ଦେଖନ୍ତୁ, ଯେହେତୁ ଆପଣ କହୁଛନ୍ତି ଯେ ଏହାକୁ ଏଗ୍ରିକଲଚର ସେକ୍ଟରରେ ବ୍ୟବହାର କରାଯିବ ଏବଂ ଏଇଟା ଗୋଟିଏ ବହୁତ ଭଲ ପଦକ୍ଷେପ। ଏହା ଫଳରେ ଆମର ଯେଉଁ ପେଷ୍ଟିସାଇଡ୍ ଯେଉଁ ବ୍ୟବହାର ହେଉଥିଲା, ଯେଉଁଗୁଡ଼ାକି ବହୁତ ପ୍ରକାର କ୍ୟାନ୍ସର ଏବଂ କିଡ଼ନୀ ଡିଜିଜ୍, ଯେଉଁ କିଡ଼ନୀ ଡିଜିଜ୍, ଲିଭର ଡିଜିଜ୍ ସବୁ କରୁଥିଲା, ଯେଉଁ ପେଷ୍ଟିସାଇଡ୍ ଦ୍ୱାରା ଯେଉଁ ରେସିଡୁଆଲ ପେଷ୍ଟିସାଇଡ୍ସ ରହୁଥିଲା ବିଭିନ୍ନ ଆମର ଖାଦ୍ୟ ପଦାର୍ଥରେ, ଯଦି ଆମେ ଗୋମୂତ୍ର ବ୍ୟବହାର କରିବୁ, ତାର ଯେଉଁ ମାନେ କ୍ରୋନିକ୍ ପଏଜନିଂ ଏଫେକ୍ଟଟା ସେଇଟା ଲେସ୍ ହେବ ଏବଂ ଚାଷୀମାନେ ମଧ୍ୟ ଏଟାକୁ ଗୋଟିଏ ସ୍ପ୍ରେ କରିକି ଗୋଟିଏ ଭଲ ପେଷ୍ଟିସାଇଡ୍ ହିସାବରେ ବ୍ୟବହାର କରିପାରିବେ, ଯଦ୍ୱାରା କି ତାଙ୍କର ଅମଳ ଅଧିକା ହେଇପାରିବ ଏବଂ ଗୋଟିଏ ଆମେ ଭଲ ଯେମିତି ଗ୍ରେନ୍ସ, ଆମେ ଗୋଟିଏ ଭଲ ଶୁଦ୍ଧ ଗ୍ରେନ୍ସ ପାଇପାରିବୁ, ଯେଉଁଟାକି ହ୍ୟୁମାନ୍ର ଖାଦ୍ୟ, ମଣିଷମାନଙ୍କର ଖାଦ୍ୟ, ଗୋଟିଏ ଭଲ ସେଫ୍ ଆଣ୍ଡ ଗୁଡ୍ କ୍ୱାଲିଟି ଖାଦ୍ୟ ଆମେ ପାଇପାରିବୁ। ତଥା ଏଇଟା ମଧ୍ୟ କମ୍ ରେଟ୍ ଯେହେତୁ ହେବା ଦ୍ୱାରା ଏଇଟା ମଧ୍ୟ ଚାଷୀମାନଙ୍କୁ ଭଲ ଲାଭଦାୟକ ହେବ, କାରଣ ଏଇଟା ସେ ନିଜେ କଲେକ୍ସନ୍ କରିକି ନିଜେ ୟୁଜ୍ କରିପାରିବେ। ଖାଲି ଟେକ୍ନୋଲୋଜି ଦରକାର। ଆମେ ଦେଖନ୍ତୁ, ଗ୍ରାମମାନଙ୍କରେ ଗୋମୂତ୍ର ସହିତ ବିଭିନ୍ନ ପତ୍ର, ଯେମିତି ଆମର ନିମ୍ବ ପତ୍ର, ବେଗୁନିଆ ପତ୍ର ମିଶେଇକି ସେମାନେ ସ୍ପ୍ରେ କରନ୍ତି ଆଗକାଳରେ।
ନିଶ୍ଚିତ ଭାବରେ। ଡକ୍ଟର ପଣ୍ଡା, ସମୟର ଅଭାବ ରହିଛି। ଆମେ ଆଲୋଚନା କରୁଥିଲେ। ଆପଣଙ୍କର ସବିଶେଷ ସୂଚନା ପାଇଁ ବି ଧନ୍ୟବାଦ। ସିନିୟର ରିସର୍ଚ୍ଚ ଅଫିସର ଡକ୍ଟର ଅଶୋକ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ବାବଦରେ ଅଧିକ ସୂଚନା ଦେଉଥିଲେ।